କୋଭିଡ କେଳେଙ୍କାରୀର ଚେର କାହା କାହା ପାଖକୁ ଲମ୍ବିଛି? ବ୍ଲାଙ୍କ ଚେକ୍ର ମୂଳ କିଏ? ମନ ଇଚ୍ଛା କୋଭିଡ କିଟ୍ କିଣିବାକୁ କିଏ ଦେଇଥିଲା ଅନୁମତି? 9 ଟଙ୍କା 90 ପଇସାର ମାସ୍କକୁ 16 ଟଙ୍କାରେ କିଣିବାକୁ କାହାର ଥିଲା ସବୁଜ ସଂକେତ? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମନ୍ତ୍ରିସ୍ତରୀୟ କମିଟିର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଏ ହେଉଛି 26 ମାର୍ଚ୍ଚରେ ଅନୁଷ୍ଠିତ ମନ୍ତ୍ରିସ୍ତରୀୟ କମିଟି ବୈଠକର ଏଜେଣ୍ଡା। ଏଥିରେ କୋଭିଡ ମୁକାବିଲା ପାଇଁ ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ପ୍ରୋକ୍ୟୁରମେଣ୍ଟ କମିଟିରୁ ଆସିଥିବା 730 କୋଟି 18 ଲକ୍ଷ ଟଙ୍କାର ପ୍ରସ୍ତାବକୁ ମନ୍ତ୍ରିସ୍ତରୀୟ କମିଟି ଅନୁମୋଦନ କରିଥିଲା। ବଡ଼ କଥା ହେଉଛି, 21 ମାର୍ଚ୍ଚରେ କେନ୍ଦ୍ର ସରକାର ଟ୍ରିପୁଲ ଲେୟାର ମାସ୍କର ଦାମ 10 ଟଙ୍କାରୁ ଅଧିକ ବିକ୍ରି ହେବ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ କରିବା ସତ୍ତ୍ୱେ ବି ଏପ୍ରିଲ 17ରେ ରାଜ୍ୟ ସରକାର ଏହି ମାସ୍କକୁ କାହା ସ୍ୱାର୍ଥରେ 16 ଟଙ୍କାରେ କିଣିଥିଲେ, ତାହା ଅନେକ ପ୍ରଶ୍ନ ଠିଆ କରିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ମାର୍ଚ୍ଚ 24 ତାରିଖରେ 16 ଟଙ୍କାରେ ମାସ୍କ କିଣିବାକୁ ଅନୁମତି ଦେଇଥିଲେ।
21 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ଚିଠି 10 ଟଙ୍କାରେ ମାସ୍କ କିଣିବା ପାଇଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଚିଠି ଏବଂ ସେ ଡାଇରେକ୍ସନ୍ ଦେଇଛନ୍ତି ଯେଉଁଥିରେ ଓଡ଼ିଶା ସରକାର କିଣିଛି ଯେ 3 ଦିନ ପରେ 24 ମାର୍ଚ୍ଚ 20ରେ 16 ଟଙ୍କାରେ ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ।
ସେପଟେ କୋଭିଡ କେଳେଙ୍କାରୀ ନେଇ ସରକାର ହରଡ଼ଘଣାରେ ପଡ଼ିବା ପରେ ହେମନ୍ତ ଶର୍ମାଙ୍କୁ ପରଚେଜ କମିଟି ମୁଖ୍ୟ ପଦରୁ ଅବ୍ୟାହତି ଦେଇଥିଲେ ବି ବିବାଦ ଥମୁନି। ସରକାର ପରଚେଜ କମିଟିକୁ ରଖିଛନ୍ତି ନା ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି, ତାହା ଏବେ କୁହଳିକା ଭିତରେ। କାହିଁକି ନା ମାର୍ଚ୍ଚ 21ରେ ସ୍ୱାସ୍ଥ୍ୟ ବିଭାଗ ଗଠନ କରିଥିବା ଆଉ ଏକ 9 ଜଣିଆ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟିରେ ସ୍ୱାସ୍ଥ୍ୟ ସଚିବ ଅଧ୍ୟକ୍ଷ ଥିବାବେଳେ ଶିଳ୍ପ ସଚିବ ହେମନ୍ତ ଶର୍ମା ବି ସଦସ୍ୟ ଥିଲେ। କରୋନା ଏବେ ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା ବେଳେ ସରକାର ଆଉ ସରଞ୍ଜାମ କିଣିବେ କି ନାହିଁ, ତାହା ସ୍ପଷ୍ଟ କରିନାହାନ୍ତି। ଯଦିଓ ସ୍ୱାସ୍ଥ୍ୟମନ୍ତ୍ରୀ ଗତ ସପ୍ତାହରେ କହିଥିଲେ, ଆବଶ୍ୟକତା ଅନୁସାରେ ରାଜ୍ୟରେ ପର୍ଯ୍ୟାପ୍ତ ପିପିଇ କିଟ୍, ମାସ୍କ ଓ ଅନ୍ୟ ସରଞ୍ଜାମ ମହଜୁଦ ଅଛି, ତଥାପି ପୁଣି ସରଞ୍ଜାମ କିଣିବା ଲାଗି ରାଜ୍ୟ ଔଷଧ ନିଗମ ଟେଣ୍ଡର ଆହ୍ୱାନ କରିଛି, ଯାହାର ଶେଷ ତାରିଖ ରହିଛି ଜୁନ୍ 8 ତାରିଖ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ ଏନେଇ କିଛି କହିନାହାନ୍ତି। ଏସବୁ ଭିତରେ କରୋନା କିଟ୍ କେଳେଙ୍କାରୀର ଚେର କେଉଁ ଯାଏଁ ଲମ୍ବିଛି, ତାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପିପିଇ କିଟ୍ କିଣା ଏବଂ ମାସ୍କ କିଣାରେ କରିଛନ୍ତି, ତାର ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ସେ ତଦନ୍ତ ହେଉ। ଦୋଷୀର ଚେର, ଦୋଷର ଚେର କେତେ ବାଟ ଲମ୍ବିଛି, ସେ ଚେର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାଏଁ ନା କେଉଁ ଯାଏଁ ଲମ୍ବିଛି, ସେ ଚେରର ଥରେ ପୁରାପୁରି ଭାବରେ ଆବିଷ୍କାର ହେବାର ଆବଶ୍ୟକତା ଅଛି।
ଖାଲି ନବୀନ ବାବୁ ହେମନ୍ତ ଶର୍ମାକୁ ହଟେଇ ଦେଲେ ହେବନି, ଖାଲି ହେଡ୍କୁ ହଟେଇ ଦେଲେ ହେବନି, ଟେଲ୍ କିଏ କିଏ ଦୁର୍ନୀତିରେ ଜଡ଼ିତ ଗୋଟେ ଇନକ୍ୱାରି କର, ଗୋଟେ କମିଟି କରିକିରି ଇନକ୍ୱାରି କର, କିଏ ପ୍ରକୃତରେ ଇନଭଲ୍ଭ।
କୌଣସି ଦୁର୍ନୀତି ହେଇନାହିଁ। ଯଦି କେଉଁ ରାଜନୈତିକ ଦଳ ଆଜି କୋଭିଡ ଯୁଦ୍ଧକାଳୀନ ଭିତରେ କୋଭିଡ ଯୋଦ୍ଧାମାନଙ୍କୁ ନିରାଶ୍ରିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବୁ। ଯଦି ସତ୍ସାହସ ଅଛି, ଆପଣ ଅଭିଯୋଗ ଭିତ୍ତିକୁ ସରକାରକୁ ଲିଖିତ ଭାବରେ ଜଣାନ୍ତୁ।
କୋଭିଡ କେଳେଙ୍କାରୀ ନେଇ ବିଜେପି ନିରପେକ୍ଷ ତଦନ୍ତ ଦାବି କରୁଥିବା ବେଳେ କଂଗ୍ରେସ ସିବିଆଇ ଇନକ୍ୱାରି ହେଉ ବୋଲି କହିସାରିଛି। ଏବେ ଅପେକ୍ଷା, ସରକାର ବିପତ୍ତି ବେଳେ ଏ ଦୁର୍ନୀତି ଅଭିଯୋଗକୁ ନେଇ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।